ବନ୍ଧୁଗଣ, ଆଜିକା ସମୟରେ ପ୍ରତ୍ୟେକ ଘରେ କେହି ନା କେହି ଅଣ୍ଟାବିନ୍ଧା ଭଳି ସମସ୍ୟା ଭୋଗୁଛନ୍ତି। ଅଣ୍ଟାବିନ୍ଧା ଭଳିଆ ସମସ୍ୟା ଯଦି ଆପଣଙ୍କୁ ଥରେ ହୁଏ, ତେବେ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ ଏବଂ ଆପଣ ଭାବିଥାନ୍ତି ଏଥିରୁ କେମିତି ଉପଶମ ମିଳିବ। ମେଲ୍ ଫିମେଲ୍ ସମସ୍ତଙ୍କ ମଧ୍ୟରେ ବ୍ୟାକ୍ ପେନ୍ ବା ଅଣ୍ଟାବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନର ମଧ୍ୟ ସେବନ କରିଥାନ୍ତି ଅଣ୍ଟାବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆପଣଙ୍କର ଘରେ କେବଳ ଦୁଇଟି ଜିନିଷ ଦ୍ୱାରା ଆପଣ ନିଜର ଅଣ୍ଟାବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ହେଲେ ଅନେକ ଲୋକ ଆଜି ଯାଏ ସେ ବିଷୟରେ ଜାଣିନାହାନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ରୋଷେଇ ଘରୁ ମିଳୁଥିବା କେବଳ ଦୁଇଟି ସାମଗ୍ରୀର ପ୍ରୟୋଗ କରି ଆପଣ ନିଜର ଅଣ୍ଟାବିନ୍ଧା ବା ଭୟଙ୍କରରୁ ଭୟଙ୍କର ଅଣ୍ଟାବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ଏହି ରିମେଡ଼ି ବହୁତ ଅଧିକ ଚମତ୍କାରୀ ଅଟେ ଏବଂ ବହୁ ପୁରାତନ କାଳରୁ ଅଣ୍ଟାବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ତେବେ ଆସନ୍ତୁ ଜାଣିବା, ଅଣ୍ଟାବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଘରୋଇ ଉପଚାରକୁ କେମିତି ବନାଇବେ ଏବଂ ଆପଣ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଅଣ୍ଟାବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ତିନୋଟି ରସୁଣ ପାଖୁଡ଼ାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ତିନୋଟି ରସୁଣ ପାଖୁଡ଼ା ନେଇଅଛି ଏବଂ ତାହାର ଚୋପାକୁ ଭଲ ଭାବରେ କାଢ଼ି ଦେଇଛି। ଏବେ ଆପଣ ଏହି ତିନୋଟି ରସୁଣ ପାଖୁଡ଼ାକୁ କୌଣସି ବି ଜିନିଷ ସାହାଯ୍ୟରେ ଛେଚି ଦିଅନ୍ତୁ। ଭଲ ଭାବରେ ଛେଚି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଆପଣ ଏହାକୁ ସମ୍ପୂର୍ଣ୍ଣ ଛେଚି ନିଅନ୍ତୁ, ଯେମିତି ଏହା ଏକ ପେଷ୍ଟରେ ପରିଣତ ହୋଇଯିବ। ଏବେ ଆପଣ ଏହାକୁ ଛାଣି ଏହାର ରସ ବାହାର କରିଦିଅନ୍ତୁ। ଏହି ପ୍ରକାରରେ ଆପଣ ରସୁଣର ରସ ବହୁ ସହଜରେ ବାହାର କରିପାରିବେ। ଦେଖନ୍ତୁ, ଏହାକୁ ଛାଣିଲା ପରେ ଆମକୁ ଅଧା ଚାମଚ ପାଖାପାଖି ରସୁଣ ରସ ମିଳିସାରିଛି। ଏହିପରି ଭାବେ ସହଜରେ ଆପଣ ରସୁଣର ରସ ବାହାର କରିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଫାଳେ ଲେମ୍ବୁର ରସ। ଆପଣ ଏଥିପାଇଁ ଫାଳେ ଲେମ୍ବୁର ରସ ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଅଲମୋଷ୍ଟ ଆପଣଙ୍କର ଉପଚାର ପ୍ରସ୍ତୁତ। ଏବେ ଆପଣ ଏଥିରେ ଅଧା କପ୍ ପାଣି ମିଶାନ୍ତୁ। ଏବେ ଆପଣଙ୍କର ଅଣ୍ଟା ବିନ୍ଧାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଥରେ ସେବନ କରିବା ପାଇଁ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣ ଏହାର ସେବନ କେଉଁ ସମୟରେ ଏବଂ କେତେ ଥର କରିବାକୁ ପଡ଼ିବ। ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାକୁ ଦିନରେ ଦୁଇଥର ସେବନ କରନ୍ତୁ। ପ୍ରଥମତଃ ସକାଳୁ ବ୍ରେକଫାଷ୍ଟ କରିବାର ଅଧଘଣ୍ଟା ପରେ ଥରେ ଆପଣ ଏହାର ସେବନ କରନ୍ତୁ। ଦ୍ୱିତୀୟରେ, ସନ୍ଧ୍ୟା ସମୟରେ ଆପଣ ଚାହା କିମ୍ବା ନାସ୍ତା କରିସାରିବା ପରେ ଏହାର ସେବନ କରନ୍ତୁ। ଦିନକୁ ଦୁଇଥର ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଅଣ୍ଟା ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ବନ୍ଧୁଗଣ, ଆପଣଙ୍କୁ ବ୍ୟାକ୍ ପେନ୍ ଭଳି ସମସ୍ୟା ଏବେ ଜଷ୍ଟ ହୋଇଅଛି, ତେବେ ଆପଣ ଏହାର ସେବନ କରିବା ମାତ୍ରେ ହିଁ ତୁରନ୍ତ ଆପଣଙ୍କୁ ଆରାମ ପହଞ୍ଚିବ। ଯଦି ଆପଣଙ୍କର ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ପୁରୁଣାରୁ ପୁରୁଣା ଅଟେ ଏବଂ ବହୁ ପୁରାତନ ଅଟେ, ତେବେ ଆପଣ ଏହି ଡ୍ରିଙ୍କକୁ 3 ଦିନ କିମ୍ବା 7 ଦିନ କିମ୍ବା 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ଏଥିରୁ ଆପଣଙ୍କର ଶରୀରକୁ କୌଣସି ବି କ୍ଷତି ପହଞ୍ଚି ନଥାଏ। ଦେଖିବେ, ଆପଣଙ୍କର ପୁରୁଣାରୁ ପୁରୁଣା ଅଣ୍ଟା ବିନ୍ଧା ଭଳି ସମସ୍ୟା ବା ବ୍ୟାକ୍ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ବନ୍ଧୁଗଣ, ଆପଣଙ୍କର ଘରେ କେବଳ ଦୁଇଟି ସାମଗ୍ରୀର ସହାୟତାରେ ଆପଣ ଆପଣଙ୍କର ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ଆପଣ ନିଶ୍ଚିନ୍ତ ଥରେ ଏହି ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।